ସମସ୍ତଙ୍କୁ ନମସ୍କାର। ମୁଁ କାଦମ୍ବରୀ ମହାଖୁଡ଼, ଢେଙ୍କାନାଳରୁ। ମୋର କବିତାର ଶୀର୍ଷକ ଜୀବନ ଯୁକ୍ତାକ୍ଷରରେ। ତ ଆସନ୍ତୁ ଶୁଣିବା। ଜୀବନ ଉପରେ ଏକ ଛୋଟିଆ କବିତା ଲେଖିଛି, କେମିତି ଲାଗିଛି ନିଶ୍ଚିନ୍ତ ଜଣେଇବେ। ତ ଜୀବନ ଯୁକ୍ତାକ୍ଷରରେ କବିତାଟି କିଛି ଏପରି ଲେଖା ହେଇଛି ଯେ ଜୀବନଟା ଏକ ବର୍ଣ୍ଣିତ କବିତା, ଜୀବନଟା ଏକ ବର୍ଣ୍ଣିତ କବିତା, ଯୁକ୍ତାକ୍ଷର ମାଳା ସମ୍ପର୍କ। ଜୀବନଟା ଏକ ବର୍ଣ୍ଣିତ କବିତା, ଯୁକ୍ତାକ୍ଷର ମାଳା ସମ୍ପର୍କ। ସ୍ମୃତି ଓ ବିସ୍ମୃତି ମନର ଶାମୁକା, ମୋହ ସମ୍ପର୍କର ବାହକ। ଜୀବନଟା ଏକ ବର୍ଣ୍ଣିତ କବିତା, ଯୁକ୍ତାକ୍ଷର ମାଳା ସମ୍ପର୍କ। ସ୍ମୃତି ଓ ବିସ୍ମୃତି ମନର ଶାମୁକା, ମୋହ ସମ୍ପର୍କର ବାହକ, ମୋହ ସମ୍ପର୍କର ବାହକ। ଆଉ ଜୀବନର ରାସ୍ତା ଅଙ୍କା ବଙ୍କା ନଈ, ଆଉ ଜୀବନର ରାସ୍ତା ଅଙ୍କା ବଙ୍କା ନଈ, ମନର ଭାବନା ଅସ୍ଥାୟୀ ପଥିକ। ଜୀବନର ରାସ୍ତା ଅଙ୍କା ବଙ୍କା ନଈ, ମନର ଭାବନା ଅସ୍ଥାୟୀ ପଥିକ। ଶରୀର ଖୋଳଟା ରଙ୍ଗୀନ ମଲାଟ, ଶରୀର ଖୋଳଟା ମଲାଟ, ବିଷୟ ଗୋଟିଏ ପ୍ରଶ୍ନ ଅନେକ। ଶରୀର ଖୋଳଟା ରଙ୍ଗୀନ ମଲାଟ, ବିଷୟ ଗୋଟିଏ ପ୍ରଶ୍ନ ଅନେକ। ଆଉ ଅତ୍ୟଧିକ ଖୁସି ହସ ଲହରୀରେ, ଅତ୍ୟଧିକ ଖୁସି ହସ ଲହରୀରେ ବଦଳାଏ ସ୍ଥିତି ଅନେକ। ଦୁଃଖ କିଞ୍ଚିତ କାଳେ ଟୋପାଏ ଲୁହରେ, ଦୁଃଖ କିଞ୍ଚିତ କାଳେ ଟୋପାଏ ଲୁହରେ, କୋହ ଭରି ଆସେ ଅନେକ, କୋହ ଭରି ଆସେ ଅନେକ। ଜୀବନଟା ଏକ ପ୍ରଶ୍ନର ଡାଇରୀ, ଜୀବନଟା ଏକ ପ୍ରଶ୍ନର ଡାଇରୀ, ଯାର ଉତ୍ତର ଖୋଜିବା କଷ୍ଟ, ଯାର ଉତ୍ତର ଖୋଜିବା କଷ୍ଟ, ଯାହାର ଉତ୍ତର ଖୋଜିବା କଷ୍ଟ। ଧନ୍ୟବାଦ।